हम तो गेट खोल के, हम दो जने थे, अमित था एक, एक मैं था, हम एकदम भाग गए वहां से। हमारे पीछे गाड़ी में आग लगी है, बम फटा है, क्या जो भी कुछ हुआ हमारी समझ में नहीं आया। हम तो एकदम भाग गए जी वहां से।
कितने बजे की घटना है और
ये इस टाइम 1.5 घंटा हो गया होगा कम से कम।
अच्छा,
मुश्किल से मुश्किल 10 मीटर बस जी।
अच्छा, क्या अफरा तफरी मची थी?
भाई ऐसा लगा जैसे आग लग गई हो, बम फटा हो, पर फिर कोई नहीं सोच रहा था किसी ने, इतना भाग रहे थे, जान बचा के भाग रहे थे सब। हाँ, भूपेंद्र, 1.5 घंटा हो गया होगा।
ଯେଉଁ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ଦଉଥିଲେ ଯେ ଯେତେବେଳେ ଗାଡ଼ିରେ ବିସ୍ଫୋରଣ ଘଟିଲା ସେତେବେଳେ ଇଏ ବ୍ୟକ୍ତି ଜଣକ ମଧ୍ୟ ଶୁଣିଛନ୍ତି ଏବଂ ଡରିକି ଦୌଡ଼ିବା ଆରମ୍ଭ କରିଥିଲେ। ରାଧାମାଧବ।
ଦେଖନ୍ତୁ, ଯାହା ଅନୌପଚାରିକ ସୂତ୍ରରୁ ଜଣାପଡୁଛି ଯେ ମୃତକଙ୍କ ସଂଖ୍ୟା ଆଉ ଗୋଟେ ବଢିଲା ବୋଲି, 8ରୁ 9 ହେଲା ବୋଲି, କିନ୍ତୁ କୌଣସି ବଡ ସ୍ପଷ୍ଟୀକରଣ ଏନେଇକି ଆସିନାହିଁ। ତଥାତ୍ 8 9 ବେଶୀ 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 ଫରକ ନୁହେଁ ଏଥିପାଇଁ କିନା, କାହିଁକିନା ଯେହେତୁ ଅନେକ ଇଞ୍ଜୁର୍ଡ ଅତି କ୍ରିଟିକାଲ କଣ୍ଡିସନରେ ସେମାନଙ୍କୁ ନିଆଯାଇଥିଲା। ଯୋଉ ପ୍ରାଥମିକ ଅବସ୍ଥାରେ ଯୋଉ ଭିଜୁଆଲ ଗୁଡ଼ିକ ଆସିବା ଆରମ୍ଭ ହେଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ଲାଲକିଲ୍ଲାରୁ, ଯୋଉଭଳିଆ ଜଣାପଡୁଥିଲା ଲୋକମାନେ ଯେଭଳି ଛିଟକିକି ପଡିଛନ୍ତି, କିଏ କୋଉ ଗାଡ଼ିରେ ଲାଖିଛି, କାହାର କୌଣସି ଅଂଶ ନାହିଁ, ବଡି ପାର୍ଟସ ନାହିଁ, ଜଣାପଡୁଥିଲା ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, ସେଥିପାଇଁ ଆମେ ଅନୁମାନ କରୁଥିଲୁ। ତ ବର୍ତ୍ତମାନ ପୁରା ଦେଶବାସୀଙ୍କର ପ୍ରାର୍ଥନା ଯେ ମୃତ୍ୟୁ ସଂଖ୍ୟା ବେଶୀ ନ ବଢୁ। ସବୁଠି ଦେଖିବା ତାହେଲେ ସମସ୍ତଙ୍କ ସେଇ ପ୍ରାର୍ଥନା ରହିବା ଦରକାର ଯେ ଏଇ ଘଟଣା ସେତିକି ସୀମିତ ରହୁ। କାରଣ ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଯାହା ରେକର୍ଡ କହୁଛି, 2011 ମସିହାରେ ଦିଲ୍ଲୀ ହାଇକୋର୍ଟ ପାର୍କିଂରେ ଏକ ବ୍ଲାଷ୍ଟ ହେଇଥିଲା। ଏଇଭଳି ଭାବେ ପାର୍କିଂରେ ଏକ କାର ବ୍ଲାଷ୍ଟ ହେଇଥିଲା, କିନ୍ତୁ ସେତେବେଳେ କେହି ମୃତ୍ୟୁବରଣ କରିନଥିଲେ। କିନ୍ତୁ ତାପରେ 2011 ପରେ 2025ରେ ଯାଇକି ଏମିତି ଏକ ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। କିନ୍ତୁ ୟା ପଛରେ କାରଣ କଣ ସ୍ପଷ୍ଟ ହୋଇନାହିଁ। ମୃତକଙ୍କ ସଂଖ୍ୟା 8 ଅଧିକା ବଢିପାରେ, ଏମିତି ମଧ୍ୟ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି।
था मैम।
तो क्या कुछ आवाजें आई, किस तरीके से?
ब्लास्ट होने की आवाज आई थी।
और इसके अलावा क्या कैजुअलिटी या कुछ आपको आपने देखा एम्बुलेंस को, दमकल गाड़ी को, यहाँ पे क्या स्थिति बनी हुई थी?
यहाँ पे मैम चीचड़े पड़े थे और एम्बुलेंस आधे एक घंटे बाद आई थी।
ठीक है, नाम क्या था?
ରାଧାମାଧବ, ବାରମ୍ବାର ଯେଉଁଭଳି ଭାବେ ଆମେ ଏ ଦୃଶ୍ୟ ଦେଖୁଛୁ ସେତେବେଳେ ଗୋଟିଏ କଥା ହିଁ ମନକୁ ଆସୁଛି ଯେ ଲାଲକିଲ୍ଲା ଭଳି ସ୍ଥାନରେ ବ୍ଲାଷ୍ଟ ହେଲା ତ ହେଲା କେମିତି, ବିସ୍ଫୋରକ ଭିତରକୁ ଗଲା କେମିତି, କେମିତି ସୁରକ୍ଷା ଭେଦ କଲା, ସୁରକ୍ଷା ବାହିନୀ କେମିତି ଜାଣିପାରିଲାନି, ଗୁଇନ୍ଦା ପାଖରେ ଖବର ନଥିଲା କେମିତି? ଯେତେବେଳେ ଫରିଦାବାଦରେ ଏତେ ବଡ ବିସ୍ଫୋରଣର ଆଶଙ୍କା କରାଯାଉଥିଲା, ବିସ୍ଫୋରଣ ସ୍ଥାନ ବଛାଯାଇଥିଲା, ସେ ଜାଗାରେ ଅନ୍ୟ ଦିଲ୍ଲୀର ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି ସେ ଜାଗାରେ ମଧ୍ୟ ହାଇ ଆଲର୍ଟ ମୋଡରେ ସୁରକ୍ଷା ବାହିନୀ ତ ନିଶ୍ଚୟ ଥିବ ଏବଂ ଲାଲକିଲ୍ଲାରେ ତ ସବୁବେଳେ ହାଇ ଆଲର୍ଟ ମୋଡରେ ଥାଏ ସୁରକ୍ଷା ବାହିନୀ। ଯେଉଁଠିକି ପର୍ଯ୍ୟଟକ ବୁଲି ଆସନ୍ତି ସେ ଜାଗାରେ ଏତେ ପରିମାଣର ବିସ୍ଫୋରକ ପଶିଲା କେମିତି? ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କୌଣସି ବିସ୍ଫୋରକ ଥିଲା ଏବଂ ସେଥିରୁ ହିଁ ବିସ୍ଫୋରଣ ଘଟିଛି। ରାଧାମାଧବ।
ନିଶ୍ଚିତ ଭାବରେ ତା କେବଳ ଅନୁମାନ କୁହାଯାଇପାରେ ଏବଂ ସେଥିପାଇଁ କି ହାଇ ଆଲର୍ଟ ଜାରି କରାଯାଇଛି ଇମିଡିଏଟଲି ଘଟଣା ଘଟିବାର କିଛି ସମୟ ଭିତରେ, କାହିଁକିନା ନିଶ୍ଚିତ ଭାବରେ କୌଣସି ରିସ୍କ ନେଇ ହେବ ନାହିଁ। ଦିଲ୍ଲୀ ସବୁବେଳେ ଗୋଟେ ଟାର୍ଗେଟରେ ରହିଥାଏ ଆତଙ୍କବାଦୀ ସଂଗଠନ, ଯେମିତି ଆମେ ଜାଣିଛେ। କିନ୍ତୁ ଇଏ ପ୍ରକୃତରେ ଆତଙ୍କୀ ମଡ୍ୟୁଲ ଥିଲା ନା କଣ କାରଣ ଥିଲା ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏତିକି କହିହେବ, ଯେହେତୁ ମୃତ ସଂଖ୍ୟା ପ୍ରଥମେ 1 ଆସିଲା, ତାପରେ 5 ଆସିଲା, ତାପରେ 8ରୁ ବର୍ତ୍ତମାନ 9 ବୋଲି ଯାହା ମଧ୍ୟ କୁହାଗଲାଣି। ଅର୍ଥାତ୍ ଯଦି ଏତେ ସଂଖ୍ୟକ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ଏକ ବଡ଼ ବିସ୍ଫୋରଣ ହେଇଛି ଏବଂ ଏତେ ବଡ଼ ବିସ୍ଫୋରଣ ଏକ ନର୍ମାଲ କାରରେ କୌଣସି ଡ୍ୟାମେଜ ହେଲେ ତାର ବିସ୍ଫୋରଣରେ ହବା କଷ୍ଟକର ବୋଲି କୁହାଯାଉଛି। କିନ୍ତୁ ଆମକୁ ଏକଥା ମଧ୍ୟ କେବେ ହେଲେ ନଜରଅନ୍ଦାଜ କରିପାରିବା ନାହିଁ ଯେ ସେ ଅଞ୍ଚଳଟି ବେଶ ଜନଗହଳିପୂର୍ଣ୍ଣ ଏବଂ ଘଟଣାଟି ଘଟିଛି ସନ୍ଧ୍ୟାବେଳେ, ଏବଂ ଯେହେତୁ ସନ୍ଧ୍ୟାବେଳେ ସେ ସମୟରେ ବେଶ ଲୋକମାନଙ୍କର ଭିଡ଼ ଥାଏ, ବର୍ତ୍ତମାନ ଟୁରିଷ୍ଟ ସିଜନ ବୋଲି କୁହାଯାଇପାରିବ। ତ ଅନତି ଦୂରରେ ରହିଛି ଜାମା ମସଜିଦ, ଏପଟେ ରହିଲା ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକର ଏରିଆ, ତ ସେଠି ଲୋକମାନେ କିଣାବିକା କରିବା ପାଇଁ କି ଯାଆନ୍ତି। ତ ପୁରା ଅଞ୍ଚଳଟି ଯେହେତୁ ଓଲ୍ଡ ଦିଲ୍ଲୀର ବେଶ ସବୁଠାରୁ heart of the old Delhi ବୋଲି କୁହାଯାଇପାରିବ, ତ ସେ ଦୃଷ୍ଟିରୁ ଟୁରିଜିମ ରହିଛି, ମାର୍କେଟିଂ ଲୋକଙ୍କର ରହିଛି ଏବଂ ଲୋକମାନେ ସେଠି ମଧ୍ୟ ଅନେକ ଭଲ ଫୁଡ ଜଏଣ୍ଟ ରହିଛି, ଲୋକ ଖାଇବାକୁ ମଧ୍ୟ ଯାଆନ୍ତି ଚାନ୍ଦିନୀ ଚୌକ ଏରିଆରେ। ତ ସେ ଦୃଷ୍ଟିରୁ ସନ୍ଧ୍ୟାବେଳେ ଘଟଣାଟି ଘଟିବା ଦୃଷ୍ଟିରୁ ସେଥିପାଇଁ କି ଅନେକ ଲୋକ ଆହତ ହେଇଛନ୍ତି, ମୃତ୍ୟୁଙ୍କ ସଂଖ୍ୟା ମଧ୍ୟ ବଢୁଛି ଏଥିପାଇଁ କି ଯେହେତୁ ଭିଡ଼ ପ୍ରବଳ ଥିବ। କିନ୍ତୁ ପାର୍କିଂ ହୋଇଥିବା ଗାଡ଼ିଟିରେ ପ୍ରକୃତରେ କଣ ଥିଲା, ସେ ଯୋଉ ଇକୋ ଗାଡ଼ି ବୋଲି କୁହାଯାଉଛି, ସେ ଗାଡ଼ିଟି ଯୋଉ ପାର୍କିଂ କରାଯାଇଥିଲା, ସେ ପାର୍କିଂ ଗାଡ଼ିରେ କଣ ଥିଲା, ତାର ଯୋଉ ଅଂଶ ଗୁଡ଼ିକ ଛିଟକିକି ପଡ଼ିଛି, ସେଥିରୁ ଯୋଉ ଫୋରେନ୍ସିକ ଏଭିଡେନ୍ସ କଲେକ୍ଟ କରାଯିବ, ତାପରେ ହିଁ ସାମ୍ନାକୁ ଆସିବ ଯେ ପ୍ରକୃତରେ ତା ଦେହରେ କଣ ଘଟଣା, କଣ ତା ଦେହରେ ବିସ୍ଫୋରକ ଥିଲା କି ନାହିଁ, ତାର କାରଣ କଣ। କାହିଁକିନା ତାର ପ୍ରଭାବରେ ସେ ଏଣ୍ଟାୟାର ଆପଣ ଦେଖିବେ ଯାହା ଆମକୁ ସାଧାରଣ ଆଖିରେ ଦେଖାଯାଉଛି, ପାଖାପାଖି 500ରୁ 800 ମିଟର ଭିତରେ ଯାହା ଯାହା ବି ଥିଲା ବଡ଼ ବିସ୍ଫୋରଣ ଘଟିଛି। ଅନେକ ଗାଡ଼ି ଜଳି ଯାଇଛି, ଅଟୋ ଉପରେ ଅଟୋ ଚଢି ଯାଇଛି, ଟୁ ହ୍ୱିଲର ଛିଟକିକି ପଡ଼ିଛି। ଲୋକମାନେ ଯୋଉଠି ଥିଲେ ଏତେ ଜୋରରେ ଛିଟକିଛନ୍ତି ଯେ କାହାର ଶରୀରର ଅଂଶ ବିଶେଷ ଖଣ୍ଡ ବିଖଣ୍ଡିତ ହେଇଛି। ଏକ ନର୍ମାଲ ବ୍ଲାଷ୍ଟ ନୁହେଁ, ବାରମ୍ବାର ଆମେ କହି ରଖିବୁ, ଇଏ ଏକ ସାଧାରଣ ବିସ୍ଫୋରଣ ଘଟଣା ନୁହେଁ। ୟା ପଛରେ ନିଶ୍ଚିତ ଭାବରେ କିଛି ଅନେକ କିଛି ବଡ଼ ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ତା ବର୍ତ୍ତମାନ ସମୟରେ ଯେହେତୁ କୌଣସି ପୋଲିସ ଅଧିକାରୀ କିମ୍ବା ଅନ୍ୟ କେହି କହିନାହାନ୍ତି, ଏନ୍ଆଇଏ ଟିମ୍ ପହଞ୍ଚି ସାରିଛି ଏବଂ ପୁରା ଅଞ୍ଚଳକୁ ସିକ୍ୟୁରିଟିକୁ ଦୃଷ୍ଟିରୁ ପଏଣ୍ଟ ଅଫ୍ ଭ୍ୟୁରୁ କର୍ଡନ ଅଫ୍ କରାଯାଇକି ତ ଇନକ୍ୱାରି ଆରମ୍ଭ ହୋଇଛି। ତ ପରେ ହିଁ କିଛି ସମୟ ପରେ ସ୍ପଷ୍ଟ ହେବ। ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ 24ରୁ ଇଞ୍ଜୋର୍ଡ ପାଖାପାଖି କୁହାଯାଉଛି, ସେମାନଙ୍କୁ ଲୋକନାୟକ ହସ୍ପିଟାଲକୁ ସିଫ୍ଟ କରାଯାଉଛି ଏବଂ ଅନ୍ୟାନ୍ୟ ପ୍ରାଇଭେଟ ହସ୍ପିଟାଲକୁ ସିଫ୍ଟ କରାଯାଉଛି। କିନ୍ତୁ ଯେମିତି ଆପଣ କହୁଥିଲେ, ଲାଲକିଲ୍ଲା ଅଞ୍ଚଳ ହେଉଛି ସବୁଠାରୁ ସିକ୍ୟୁରିଟି ଦୃଷ୍ଟିରୁ ବେଶ ଟାଇଟ୍ ସିକ୍ୟୁରିଟି ଥାଏ, କାହିଁକିନା ଲାଲକିଲ୍ଲାରେ ସବୁବେଳେ ତାକୁ ଯେହେତୁ ଆପଣ ଯେମିତି ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେଠି ପତାକା ଉତ୍ତୋଳନ କରନ୍ତି ଏବଂ ତା ସହିତ ବର୍ଷକୁ ଥରେ କେବଳ ସେ ଗୋଟିଏ ଘଟଣା ନୁହେଁ, ତା ସହିତ ମଧ୍ୟ ଯୋଉ ଟୁରିଷ୍ଟ ମାନଙ୍କ ସେଠି ମଧ୍ୟ ସବୁ ଯାତାୟାତ ଥାଏ। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ କିନ୍ତୁ କୁହାଯାଉଛି ଯେ 17 ସେଞ୍ଚୁରୀର ଲାଲକିଲ୍ଲା ତାକୁ ଯେମିତି କେବେ କୌଣସି କ୍ଷତି ନ ହୁଏ, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥରେ ଖବର ଆସିଛି ଯେ ଲାଲକିଲ୍ଲାକୁ ଉଡ଼େଇ ଦେବା ପାଇଁ କି କୌଣସି।
समथिंग 6:55 के आसपास की बात है सर। गाड़ी जाम में धीरे धीरे चल रही थी, एकदम ही इतना ब्लास्ट हुआ कि मेरा आगे फ्रंट शीशा निकल के सामने की गाड़ियों में गया और मैं उड़ गया एकदम। मेरा सीट बेल्ट भी हो गया एकदम, और मेरे यहाँ पे अभी कमर में दर्द है मुझे, और ये नहीं पता कैसे हुआ ब्लास्ट। ऐसा लगा जैसे गाड़ी फट गई है।
जो ब्लास्ट हुआ, कौन सी गाड़ी थी वो?
ये नहीं पता हमें, आगे नहीं दिखी, गाड़ियां चलती हुई दिखी, आदमी मरे हुए पड़े सामने।
कितने लोग सवार थे?
ये नहीं देखा सर, उसमें सवार नहीं देख पाया सर, मैं तो बस में था वहाँ।
मौके पे किसी की मौत वगैरह हुई थी?
हाँ, सामने मौत पड़ी थी सर, एक मेरी गाड़ी के बगल में एक डेड बॉडी पड़ी थी, उसमें शायद हाथ पैर भी नहीं थे उसके।
कितनी भीड़ रही थी उस टाइम पे यहाँ
उस टाइम बहुत भीड़ थी सर, सब लोग बाग बाकी भागे भागे फिर रहे हैं सब उस टाइम। गाड़ियों में आग लगी थी, लोग बाग, मुझे तो नहीं लगा, मुझे लग रहा सर 5-6 गाड़ियों में आग एकदम लगी।
कितनी गाड़ियों में लगभग आग लगी होगी?
पे? कितनी देर बाद उसके यहाँ पे पुलिस आई और राहत कर्मी यहाँ पे पहुंचे?
जी।
कितनी देर बाद यहाँ पे पुलिस पहुंची और राहत कर्मी पहुंचे?
पुलिस तो तुरंत आ गई है। पुलिस ने तुरंत यहाँ से हम लोगों को यहाँ से हटाया क्योंकि वहाँ आग लग जल रही थी गाड़ियों में। उन्होंने सुरक्षित करवाया, यहाँ से सबको हटा दिया, लोगों को सब दूर करा पुलिस ने। फिर उसके बाद अब आए हम लोग यहाँ पे, यहाँ आने नहीं दिया था। डीटीसी वालों ने आए जब आके यहाँ पे परमिशन मिली।
कितना नंबर की रोड यहाँ?
मेरे 348 की बस नंबर है, रूट नंबर है।
कितने लोग सवार थे बस में आप?
बस में हमारे 2-3 लेडीज थी सर, सभी सुरक्षित है, उनका कुछ नहीं हुआ।
सभी सुरक्षित है?
बस मेरी गाड़ी का सिस्टम डैमेज हुआ, शीशा डैमेज हुआ, मेरे यहाँ कमर में चोट है, बहुत दर्द हो रहा।
सवारी को तो कोई चोट नहीं है?
नहीं, सवारी कोई कंडक्टर है मेरा यासीन।
मेरा नाम यासीन हुसैन है।
यासीन, क्या हुआ था और कितने बजे की घटना है यहाँ पे?
ये 7 बजे की हादसा है, ये 7 बजे, और मैं कश्मीरी गेट से आ रहा था। हल्की हल्की जाम चल रहा था, पर भीड़ भी बहुत थी। तो एक संग हुआ ब्लास्ट। मैं भी सर गाड़ी पर से उतर के नीचे गिर गया था। मैं भी कम से कम 5 मिनट बाद उठा हूँ, मुझे भी होश आया 5 मिनट बाद। तब तक देखा तो बहुत तगड़ा हुआ था, बहुत दूर दूर तक धमाका गया।
क्या जो आग लगी उसके बाद कितनी गाड़ियों में आग लगी है?
ये सर गाड़ी है, लगभग 3-4 गाड़ियाँ हैं और घायल भी 4-5 बंदे हो चुके हैं घायल।
कौन सी गाड़ी में ब्लास्ट हुआ था उसका पता चला था आपको?
ये नहीं पता है सर कौन सी गाड़ी में ब्लास्ट हुआ है। फिलहाल मैं भी सर गाड़ी मेरी भी पास में थी, जब मैं भी हादसे में बहुत पड़ा।
ये किस वक्त की घटना है?
ये सर 7 बजे के आसपास की बात है।
कहाँ पे रहते हो?
मैं सर रहता हूँ चंदू नगर में, 2 नंबर गली, भजनपुरा से।
ठीक है, आपकी रिक्शा में सवारी भी थी उस टाइम पे?
हाँ जी सर, 3 सवारी थी, चौथा ड्राइवर मैं था।
किसी को चोटें तो नहीं?
अब सवारी सर मैं उठ के मैंने देखा है तो सर सवारी तो मुझे मिली नहीं है सर मेरी गाड़ी में। अब ये नहीं पता सवारी कहाँ गई।
तो कुछ लोगों की यहाँ पे मौत भी हुई है?
हाँ जी सर, 3-4 लोग हो चुके हैं जो घायल हो चुके हैं।
अचानक से क्या हुआ जो?
अचानक से हुआ है सर एक संग। यासीन हुसैन।
यासीन हुसैन, क्या हुआ था और कितने बजे ये ब्लास्ट?
ସ୍ଥାନୀୟ ଅଞ୍ଚଳର ଲୋକମାନେ ବା ସ୍ଥାନୀୟ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଉପସ୍ଥିତ ଥିଲେ, ଯେତେବେଳେ ବ୍ଲାଷ୍ଟ ଘଟିଲା ସେ ସମୟରେ ଉପସ୍ଥିତ ଥିଲେ ଏବଂ ନିଜ ପୁରା ଘଟଣା ବଖାଣୁଛନ୍ତି, ଅନୁଭୂତି ବଖାଣୁଛନ୍ତି ଯେ କେତେ ଭୟଙ୍କର ଥିଲା ଏ ପୁରା ବ୍ଲାଷ୍ଟ। ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାତ ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ପର୍ଯ୍ୟନ୍ତ ଯାହା ସୂଚନା 8ରୁ 9 ଜଣଙ୍କର ମୃତ୍ୟୁ ହୋଇସାରିଛି, 24ରୁ ଅଧିକ ଇଞ୍ଜୋର୍ଡ ଅଛନ୍ତି, ବଡ଼ ବ୍ଲାଷ୍ଟ ବୋଲି କୁହାଯାଉଛି।